ଆଜି ହେଉଛି ପବିତ୍ର ରାମନବମୀ। ଭଗବାନ ଶ୍ରୀରାମଙ୍କ ଜନ୍ମୋତ୍ସବ ଭାବେ ପାଳିତ ହେଉଥିବା ପବିତ୍ର ରାମନବମୀକୁ ନେଇ ସମଗ୍ର ରାଜ୍ୟରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ପବିତ୍ର ରାମନବମୀ ଅବସରରେ ଗୁଞ୍ଜରିତ ହୋଇଉଠିଛି ଶ୍ରୀରାମଙ୍କ ଧ୍ୱନି। ଶ୍ରୀରାମଙ୍କ ଜନ୍ମୋତ୍ସବକୁ ନେଇ ଭକ୍ତମାନଙ୍କ ମନରେ ଅପାର ଆନନ୍ଦ ଓ ଆସ୍ଥାର ବଢ଼ୁଛି। ସକାଳଠାରୁ ଆରମ୍ଭ କରି ମନ୍ଦିରମାନଙ୍କରେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ହାତରେ ଫୁଲ, ଧୂପ ଓ ପ୍ରସାଦ ନେଇ ଭଗବାନ ଶ୍ରୀରାମଙ୍କ ଦର୍ଶନ ପାଇଁ ଅତ୍ୟନ୍ତ ଆତୁର ହୋଇଛନ୍ତି ଶ୍ରଦ୍ଧାଳୁମାନେ। ପୂଜାର୍ଚ୍ଚନା, ଭଜନ କୀର୍ତ୍ତନ ଓ ରାମାୟଣ ପାଠରେ ମଗ୍ନ ହୋଇଯାଇଛି ସମଗ୍ର ପରିବେଶ। ଶ୍ରୀରାମଙ୍କ ଜନ୍ମ ମୁହୂର୍ତ୍ତକୁ ନେଇ ମନ୍ଦିରମାନଙ୍କରେ ବିଶେଷ ନୀତିକାନ୍ତି କରାଯାଉଛି। ଘଣ୍ଟ ଧ୍ୱନି ଓ ଶଙ୍ଖନାଦରେ କମ୍ପି ଉଠିଛି ମନ୍ଦିର ପରିବେଶ। ଭକ୍ତମାନେ ଭାବବିହ୍ୱଳ ହୋଇ ପ୍ରଭୁଙ୍କ ଚରଣରେ ନମନ କରୁଛନ୍ତି। ରାମନବମୀ କେବଳ ଏକ ପର୍ବ ନୁହେଁ, ଏହା ଧର୍ମ, ସତ୍ୟ ଓ ନୀତିର ପଥରେ ଚାଲିବାର ପ୍ରେରଣା ଅଟେ। ଏହି ପବିତ୍ର ଦିନରେ ଭକ୍ତମାନେ ମନରେ ଭଲ ପାଇବା ଓ ସଦ୍ଭାବର ଦୀପ ଜଳାଉଛନ୍ତି। ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଥିବା ରାମ ମନ୍ଦିରରେ ସକାଳୁ ଭକ୍ତମାନଙ୍କର ସମାଗମ ଆରମ୍ଭ ହୋଇଛି। ରାମ ମନ୍ଦିରରେ ଆଜିର ଦିନରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନଙ୍କ ଭିଡ଼କୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିସରରେ ବ୍ୟାରିକେଡ୍ ହୋଇଥିବା ବେଳେ ପୋଲିସ ମୁତୟନ ରହିଛନ୍ତି। ରାମନବମୀକୁ ନେଇ ରାମ ମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ତେବେ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ମଧ୍ୟ ରାମନବମୀ ପର୍ବ ମହା ଆଡ଼ମ୍ବରରେ ପାଳିତ ହେଉଛି। ଅଯୋଧ୍ୟାର ଲବକୁଶ ମନ୍ଦିରର ମୁଖ୍ୟ ପୁରୋହିତ ବାବା ରାମ କେବଲ ଦାସଜୀ ମହାରାଜଙ୍କ ଅନୁସାରେ ଉଦୟ ତିଥିର ନିୟମ ପାଳନ କରି ପବିତ୍ର ଅଯୋଧ୍ୟା ନଗରୀରେ 27 ତାରିଖରେ ରାମନବମୀ ପାଳନ କରାଯାଉଛି। ତେଣୁ ମାର୍ଚ୍ଚ 27 ତାରିଖରେ ଅଯୋଧ୍ୟା ସମେତ ଅନେକ ସ୍ଥାନରେ ରାମନବମୀ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।